ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବିଚାର ର ବ୍ୟାପକତା ଆଉ ସଶକ୍ତତା କେମିତି ଗୋଟେ ଗୋଟେ ଜାଗାରେ ଘନୀଭୂତ ହେଲେ କଣ ହୁଏ, ଆମେ ଯୋଉ ବିଚାର ବର୍ତ୍ତମାନ ପଠଉଛେ ସେଇ ସମ୍ବନ୍ଧରେ ବହୁତ ଆଲୋଚନା ସମସ୍ତଙ୍କ ପାଖରେ ପହଞ୍ଚେଇବାର ଅଛି। ନହେଲେ ସେମାନେ ଯୋଉ ବସିବେ ସେଟା କଣ ପ୍ରୋବ୍ଲେମ ହବ ଆଜି ମଧ୍ୟ ସେଟା ଦେଖିବା ଆମେ। ଯୋଉ କ୍ଷେତ୍ରରେ ଯୋଉ ପ୍ରକାର ଲୋକଙ୍କର ବହୁଳତା ରହିବ, ବେଶୀ ଲୋକ ରହିବେ ଯୋଉ କ୍ଷେତ୍ରରେ, ଯୋଉ ପ୍ରକାର ଲୋକ ଟାଇପ, ବା ଏମିତି କହିବା ଯୋଉ ପ୍ରକାର ଚିନ୍ତନର ଲୋକ, ଲୋକମାନେ ଚିନ୍ତନ ବିଚାରକୁ ଆମେ ନେଉଛେ ବେଶୀ ଚାଲିବ, ସେଇ ପ୍ରକାର ବାତାବରଣ ବିଶେଷତା ଗୋଟେ ତିଆରି ହେଇଯିବ, ସେମିତି ଗୋଟେ ବିଶେଷତା ତିଆରି ହେଇଯିବ। ଏଇଟା ହଉଛି ବିଚାର ବ୍ୟାପକତା ଆଉ ସାମୂହିକତା ସଶକ୍ତତାର ଫଳ। ଆମେ ଯୋଉ ବସିକି କରୁଛେ ସେଇଟାର ଫଳଟା କଣ ଲୋକ ଜାଣିବା ଦରକାର। ଲୋକ ଅନେକ ସମୟ ପଚାରୁଥିବେ ଛୋଟ ପିଲା ଯେ ଏଇଟା କଣ ହବ, ଏମିତି କଲେ କଣ ହେଇଯିବ କି? ସେ ଉତ୍ତର ମଧ୍ୟ ଆଜି ଅଛି। ସାମୂହିକତାର ଶକ୍ତିଟା ବିଶେଷ ପ୍ରକାର କ୍ଷମତା, ଏଇଟା ଶକ୍ତି, ଏଇଟା ଆମେ ସମସ୍ତେ ଜାଣିଛେ। 2 ଜଣ ଲୋକ ଯୋଉଟା କରିପାରୁନାହାନ୍ତି, 20 ଜଣ ଲୋକ ତାଠୁ 10 ଗୁଣ ଅଧିକ କାମ କରିଦଉଛନ୍ତି। ସଂଯୁକ୍ତ ଶକ୍ତି ଏଇଟା, ସାମୂହିକତାର ଶକ୍ତି ମାନେ ସଂଯୁକ୍ତ ମିଶିଗଲା ସମସ୍ତ ଶକ୍ତି। ଆମେ ପରିଚିତ ଅଛେ ଏଥିରେ, ଜଣେ ପାରୁନି କିନ୍ତୁ ଆଉ ଜଣେ ମିଶିଗଲେ ଆସିଯାଉଛି, ଚମତ୍କାର କାମ ହେଇଯାଉଛି। ଆଚ୍ଛା, ଆମେ ଶ୍ମଶାନ କଥା ନବା। ଶ୍ମଶାନଟା ଶ୍ମଶାନ ଜାଗାରେ ଡରାବନା ବାତାବରଣ, ଭୟର ବାତାବରଣ ଥାଏ। କାହିଁକି ଦେଖ, ତାର କାରଣ ହଉଛି ସେଠି ମୁର୍ଦା ଗୁଡାକୁ ଜଳେଇ ଦିଆଯାଏ, ଡେଡ ବଡି ଗୁଡାକୁ ଜଳେଇ ଦିଆଯାଏ, ଯାହା ସଂସ୍କାର କରାଯାଏ। ସେଠି ଯୋଉ ଲୋକ ଆସିଥାନ୍ତି ତାଙ୍କ ମନଟା କେମିତି ଥାଏ? ବିଚ୍ଛେଦ ହେଇଗଲା ଗୋଟେ କାହାର ପ୍ରିୟ ଲୋକର, ବେଦନା ଥାଏ, ଦୁଃଖ ଥାଏ। ଖାଲି ସେତିକି ନୁହେଁ, ମୁର୍ଦା ଜଳିବା ପର୍ଯ୍ୟନ୍ତ ସେମାନେ ସେଠି ଥାନ୍ତି, କିଛି କୃତ୍ୟ କରୁଥାନ୍ତି, ବିଶେଷ ଘଟଣା ବିଶେଷ ଭାବନା ସହିତ ସେମାନେ ସେଠି ବସିଥାନ୍ତି ଦୁଃଖ କରିକି। ସେମାନେ ଚାଲିଗଲେ, ଚାଲିଗଲା ପରେ କୋଉ ସେଠି ଆହୁରି ହଉନି କି, ଆହୁରି ଗୋଟେ ଶବ ଆସିଗଲାଣି, ଦିନ ରାତି ସବୁ ପୋଡା ଚାଲିଛି। ତେଣୁ ସେଇ ପ୍ରକ୍ରିୟା ଯେହେତୁ କଣ୍ଟିନ୍ୟୁଅସ ଚାଲିଲା, ସେଇ ଭୂମି, ସେଠିକାର ମାଟି, ସେଠିକାର ଗଛଲତା ସବୁ ଉପରେ ତାର ଗୋଟେ ପ୍ରଭାବ ପଡିଗଲା। ଫଳତଃ ଏହା ହୁଏ, ଯିଏ ବି ସେ ଜାଗା ଦେଇକି ଯିବ ବିଶେଷ ପ୍ରକାରର ଗୋଟେ ସନସନି ବା ଗୋଟେ ଭୟ ଅନୁଭବ ସେ କରିବ, ଭୟଭୀତ ହବାର ମନସ୍ଥିତି ସେଠି ଆମେ ଅନୁଭବ କରୁଛୁ। କସେଇଖାନା ଯୋଉଠି ଅଛି, ପଶୁମାନଙ୍କୁ ଯୋଉଠି କାଟି ଦିଆ ହଉଛି, ମାରି ଦିଆ ହଉଛି, ସେଠି ଅସ୍ୱଚ୍ଛତା ତ ରହୁଛି, ପରିଷ୍କାର ପରିଚ୍ଛନ୍ନତା ରହୁନି, କିନ୍ତୁ ଚାପ ସେଠି ବହୁତ ରହୁଛି। କାରଣ ଯେତେବେଳେ ଲୋକ ଜୀବଟାକୁ କାଟିବା ଆମେ, ଛଟପଟ ହେଇକିରି ସେ ମରିବ। ସେଇ କ୍ଷେତ୍ରରେ ସେଇ କସେଇଖାନାର ସେ ଗୋଟେ ଉଦ୍ବିଗ୍ନତା ସୃଷ୍ଟି ହବ। ଜୀବଟା ମଲା ବେଳକୁ ଯେତିକି କଷ୍ଟ ପାଏ ସେ କହିପାରୁନି ଅଲଗା କଥା, ଛଟପଟ ହବ, ହାତ ଗୋଡକୁ ହଲେଇବ, ଖସିଯିବା ପାଇଁ ଚେଷ୍ଟା କରିବ, ବିକଳ ହଉଥିବ, ମତେ କିଏ ଏଠି ନେଇଯାଉ, କିନ୍ତୁ କିଛି କରିପାରୁନଥିବ, ତାକୁ ଛୁରୀ ଲଗେଇକିରି କଟୁରୀ ଲଗେଇକିରି ହାଣି ଦିଆଯାଉଥିବ। ଏଇ ଯୋଉ ଦୃଶ୍ୟ, ଏଇ ଯୋଉ ଉଦ୍ବିଗ୍ନତା ତା ଭିତରେ, ଏଇଟା ବାତାବରଣ ପାଖକୁ ମଧ୍ୟ ସେ ଯିବ। ଯିଏ ସେଠି ରହିବ ସେ ପାଖାପାଖି କେବେ ଚେନରେ ସେ ରହିପାରିବନି, ଶାନ୍ତିରେ ରହିପାରିବନି। ଅନେକ ଲୋକ ଘର କରିଛନ୍ତି, ମୁଁ ଦେଖିଛି, ପାରାଦୀପରେ ବି ଦେଖିଛି, ମୁଁ ନାଁ କହିବିନି, ତାଙ୍କ ଘରେ କୁକୁଡ଼ା ଫାର୍ମ କରିଛନ୍ତି। ବହୁତ ଲୋକ ସେମିତି କରିଛନ୍ତି, ଖାଲି ପାରାଦୀପ କାହିଁକି, ମୁଁ ବହୁତ ଜାଗା ଦେଖିଛି ଯାଇକି କୁକୁଡ଼ା ଫାର୍ମ କରିଦେଇଛନ୍ତି, କୁକୁଡ଼ା କଟା ହଉଛି ତାଙ୍କ ଆଗରେ। ଆଉ କିଛି ଲୋକ ଭଡା ବି ଦେଇ ଦେଇଛନ୍ତି, ନିଜେ ସେମାନେ କରିଛନ୍ତି ବା ଭଡା ଦେଇ ଦେଇଛନ୍ତି, ଗୋଟେ ଆଜବେଷ୍ଟସ ବାହାର କରିକି ସେଠି ମଧ୍ୟ ଜୀବ ହତ୍ୟା କରାହଉଛି। ସେଠି କେବେ ବି ସେ ତାଙ୍କ ଘର ଭିତର ବାତାବରଣରେ ସେମାନେ ସ୍ଥିର ରହିପାରିବେନି। ଏଇଟା କିଛି ଦିନ ଭିତରେ ସେମାନେ ଅନୁଭବ କରିବେ। ଆଜି ପଇସା ପାଇଁ ସେମାନେ କରିଦେଇଛନ୍ତି ଭଡା, ଜଣେ ଲୋକ ବେଶୀ ପଇସା ଦେଇକି ଭଡା ନେଇଗଲା, କିନ୍ତୁ ପଇସା ତାକୁ କାଟି ପାରିବନି, ବେଚେନ ସେ ରହିବ, ଅସ୍ଥିର ରହିବ, ଅଶାନ୍ତ ରହିବ ସବୁ। ସେମିତି ଭାବରେ ଯୋଉ ଅଛି, ଯୋଉଠି ମଦପାନ କରାହଉଛି, ବେଶ୍ୟାଳୟ ଯୋଉଠି ଅଛି, ସେଠି ଗତିବିଧି ଗୁଡାକ ଯୋଉ ଚାଲିଛି, ସେ ପ୍ରବାହ ତା ନିଶ୍ଚୟ ସେ ଛାଡୁଛି, ଏଥିରେ ସନ୍ଦେହ କିଛି କରିବା ପାଇଁ। ବାତାବରଣଟା ଉନ୍ମାଦ ଭରା ହେଇଯାଉଛି, ଉତ୍ତେଜନା ଭରା ହେଇଯାଉଛି, ଉଦ୍ବିଗ୍ନତାର ଭରା ହେଇଯାଉଛି, ସାମୟିକ ବାତାବରଣକୁ ସେ ପ୍ରଭାବିତ କରୁଛି। ଏଟା କେମିତି ହଉଛି ତମ ଲକ୍ଷ୍ୟ କର, ସଶକ୍ତ ବାତାବରଣ ସେଠି ତିଆରି ହେଉଛି। ଆଚ୍ଛା, ଏବେ ଆସିବା ମନୁଷ୍ୟ ଅନେକ ପ୍ରକାର କାମ କରୁଛି। କରିବା ପୂର୍ବରୁ ବିଚାର ରୂପରେ ସେ କାମଟା ଆଗ ବିକଶିତ ସେ କରୁଛି। କୋଉ କାମଟା ସେ କରିବ ଆଗ ସେଟା ବିଚାର, ତାର ଜନନୀ ବିଚାର ରୂପରେ ବିକଶିତ ହଉଛି। ବିଚାର ସେତେବେଳେ ହବ ଯେତେବେଳେ ଅଗଠିତ କଳ୍ପନା ଗୁଡାକ ଆଗ ତିଆରି ହବ, ବୁଦ୍ଧି ଦ୍ଵାରା ତାକୁ ଏପଟ ସେପଟ କରାହବ, ପରିମାର୍ଜିତ କରାହବ, ତାପରେ ଯାଇକି ବିଚାର ରୂପ ନବ। ପ୍ରଥମେ ଯୋଉଟାକ ଆସିବ ସେ ବିଚାର ଯେ ତାକୁ ଆମେ ଅଗଠିତ କଳ୍ପନା ବୋଲି କହିପାରିବା, ଅନଗଢ଼ କଳ୍ପନା। ତାକୁ ଝାଡୁ ମାରିବା ପାଇଁ ପଡିବ।
କାରଣ ସବୁଗୁଡା ତ ଆମେ କରିପାରିବାନି, କେତେ ଗୁଡାକ କଳ୍ପନା ଆସୁଛି ମନକୁ। ବୁଦ୍ଧି ଦ୍ଵାରା ତାକୁ ଝାଡୁ କରିବା ପାଇଁ ପଡିବ, ବୁଦ୍ଧି ଲଗେଇବା ପାଇଁ ପଡିବ। ଏଇଟା ମୁଁ କଲେ ମୋର ଠିକ ହବ କି ନାହିଁ, ତାଳମେଳ ବସେଇବା ପାଇଁ ପଡିବ, କେତେ ପଇସା ମୋର ଅଛି, କେତେ ସମୟ ଏଟା ଲାଗିବ, ଏ କାମଟା ମୁଁ କରିପାରିବି କି ନାହିଁ। ଆମେ ଗୋଟେ ସତ୍ସଙ୍ଗକୁ ଗଲେ, ସେଠି ଦେଖିଲେ ଯାଇକିରି କେତେ କଥା ହଉଛି, ମନକୁ ଆସିଲା ମୁଁ ବି ଏଟା କରିବି, 3ଟା ବେଳକୁ ଉଠି ପଡିବି, ଗାଧେଇ ପଡିବି, ଏସବୁ ଭଲ ଲାଗିଲା। କିନ୍ତୁ ଆସିଲା ପରେ ବୁଦ୍ଧି ଦ୍ୱାରା ତାକୁ ଆମେ ଖେଳେଇବୁ, ମୁଁ ଏଇଟା କରିପାରିବି ତ, ମୋର ଯୋଉ ସମୟ ଅଛି ସକାଳ କାମ, ମୁଁ ଏଇଟା ସାରିକି ସେ କାମ କରିପାରିବି, କେତେ ଦିନ କରିପାରିବି? ତେଣୁ ତାକୁ ତାଳମେଳ ବସେଇବା ପାଇଁ ପଡିବ। ସମୟ ଅଛି କି ନାହିଁ, ପଇସା ଅଛି କି ନାହିଁ, ଯୋଉ ପଇସା ଦରକାର ଯୋଉ କାମ ପାଇଁ, ସବୁ କରିକିରି ସେ ଅନଗଣ କଳ୍ପନାକୁ ଗୋଟେ ସୁଗଠିତ ବିଚାର ରୂପକୁ ଆମେ ଆଣିବା, ବିକଶିତ କରିବା। ଆଉ ଥରେ ସେ ବିଚାରରେ ରୂପାନ୍ତରିତ ହେଇଗଲେ ଶରୀରର ସମସ୍ତ ଅଙ୍ଗ ଅବୟବକୁ ସେ ପରିଚାଳିତ କରିବ। କାଠପୁତଲି କଥା କୁହାଯାଇଥିଲା, ଯେମିତି ସୂତାରେ କାଠପୁତଲିକୁ ବାଜିବ ନଚାଏ, ସେମିତି ଆମର ସବୁ ଅଙ୍ଗ ଅବୟବକୁ ମନ ବର୍ତ୍ତମାନ ନିର୍ଦ୍ଦେଶ ଦବ। ଶରୀରର ଯୋଉ ଅଙ୍ଗ, ହାତକୁ, ଆଖିକୁ, କାନକୁ, ସବୁ ସେଇ ଅନୁଯାୟୀ ସେମାନେ କାମ କରିବେ। ଯୋଉ ବିଚାରଟା ରୂପ ନେଇଛି ସେଠୁ କାମ ହବ ନା, ସେ କାମ ହେଲା ବେଳକୁ ଅଙ୍ଗମାନେ କାମ କରିବେ, କିଏ କାମ କରିବ? ଭୂତ ନାଇଁ, ଅଙ୍ଗମାନେ କାମ କରିବେ, ହାତ, ଗୋଡ, ଆଖି, କାନ ସବୁ କାମ କରିବେ। ଠିକ ତାକୁ ନିର୍ଦ୍ଦେଶ ଦବ, ମନ ତାକୁ ନିର୍ଦ୍ଦେଶ ଦବ, ଯଦି ସେ ବିଚାର ପରିଣତ ହେଇଗଲା। ଏଇଟା ହଉଛି ବିଚାରର ଖେଳ। ଭଲ ଭଲ ଖରାପ କାମ ଯୋଉ ଆମେ କରୁଛେ, ସେଥିପାଇଁ ବିଚାର ହିଁ ଦାୟୀ, ଅନ୍ୟ କେହି ନୁହଁ। ବିଚାର ଆମକୁ ପ୍ରଭାବିତ କରିବ, ଆଉ ଯଦି ସେମିତି ଘନୀଭୂତ ବିଚାର, ସେ ପାଖରେ ଯୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ ପ୍ରଭାବିତ କରିବ। ଆମେ ଦେଖୁନା ଅତୀତ ଇତିହାସକୁ ଖୋଲ, ଜଣେ ଦି ଜଣ ବିଚାରଶୀଳ ବ୍ୟକ୍ତି ଆସିଥିଲେ, ପୁରା ପୁରୀ ଭବିଷ୍ୟତକୁ ବଦଳେଇ ଦେଇ ଚାଲିଗଲେ। କେତେ କଥା ସେଗୁଡାକ ଅଛି ଦେଖ। କାର୍ଲ ମାର୍କ୍ସ ଆସିଲେ, ସେ କଣ କଲେ? ଦାସ କ୍ୟାପିଟାଲ ଲେଖିଲେ। ଏଠି କହିଲେ ଯେ ଯିଏ ଖଟୁଛି ତାର ସବୁ, ଯିଏ ଖଟିବନି ତାର କିଛି ନାହିଁ। ଶ୍ରମ ଉପରେ ଗୁରୁତ୍ୱ ଦିଆଗଲା। ସେଟା ଯୋଉ ଆମେ କହିଲେ କମ୍ୟୁନିଷ୍ଟ ବିଚାରଧାରା ଆସିଲା। ଜଣେ ଦି ଜଣ ଆସିଲେ ରୁଷୋ, ଭଲଟେୟାର, ସେମାନେ କହିଲେ ଯେ ରାଜୁଡା ଶାସନ ଭଲ ନୁହେଁ, ଏଠି ଅତ୍ୟାଚାର ହଉଛି, ପୀଡା ଦିଆ ହଉଛି ଲୋକଙ୍କୁ, ଆମର ଲୋକତନ୍ତ୍ର ଆସିବା ଦରକାର। ପୁରା ପୃଥିବୀରେ ସବୁ ଉଲ୍ଟିଗଲା, ଲୋକତନ୍ତ୍ର ଆସିଗଲା, ଡେମୋକ୍ରାସି ଆସିଗଲା, ନାଇଁ କି? ତେଣୁ ଜଣେ ଦି ଜଣ ଲୋକ ଯଦି ଘନୀଭୂତ ବିଚାର ରଖିପାରିବେ, ସେଟା ମଧ୍ୟ ହେଇପାରିବ। ଆଚ୍ଛା, ଏଇଠି ଆଉ ଗୋଟେ କଥା ବୁଝିବାର ଅଛି। ଆମେ ବସିକି କରୁଛେ ଭିନ୍ନ ଭିନ୍ନ ଜାଗାରେ ମିଳିମିଶିକିରି, ଆମେ ଗୋଟେ କଥା ଭାବୁଛେ, ଗୋଟେ ଦିଗରେ ଆମେ ଭାବୁଛେ, ଗୋଟେ ଦିଗରେ ଆମେ ସଂଗଠିତ ହେଇଯାଉଛେ ଭିନ୍ନ ଭିନ୍ନ ଜାଗାରେ ବସିଲେ ବି। ଏଥିରେ ଆମର ଏକତା ଅଛି। ଏକତା କୋଉଥିରେ ଅଛି? ଆମ ଭାବିବାରେ ଏକତା ରହିଛି, ଆଉ ତା ଦେହରେ ଘନିଷ୍ଠତା ବି ଦରକାର। ଏଇଠି ଗୋଟେ ବଡ କଥା ଆଜି ଆସିଲା। କିଏ ଯିଏ ବି ବସୁଛି ବସୁ, ଯୋଉଠି ବସୁଛି ବସୁ, ହଜାର ଲୋକ ବସିକି ଭାବିବାର କିଛି ଅସୁବିଧା ନାହିଁ। ଯେହେତୁ ସମାନ କଥା ଆମେ ଭାବୁଛେ, ସେଟା ସମରୂପତା ଅଛି, ଏକରୂପତା ଅଛି, ଏକତା ଅଛି ବୋଲି ଆମେ କହିବା। ଆମେ ସମସ୍ତେ ଭାବିଲେ ଯେ ସମସ୍ତେ ସଚ୍ଚୋଟ ହେଇଯାଆନ୍ତୁ। ସଚ୍ଚୋଟ ହେଲେ କଣ ହବ ଆମେ ଜାଣିଲେ, ଭାବିଲେ, ଭାବିକି ସେଟାକୁ 15 ମିନିଟ କହିଲେ, ଏଇଟା ହେଲା ଏକତା। କିନ୍ତୁ ଘନିଷ୍ଠତା ବି ତା ସହିତ ଯୋଡା ହବା ଦରକାର, ନହେଲେ ସେ ଫଳ ଦବନି। ଏକତା ସହିତ ଘନିଷ୍ଠତା, ଅର୍ଥାତ୍ ଘନିଷ୍ଠ ସମ୍ପର୍କ ଯାହାକୁ ଥାଏ ଆମେ ତାକୁ ଭଲ ପାଉ। ଏ ଲୋକଟା ମୋର ଘନିଷ୍ଠ, ଅର୍ଥାତ୍ ସେ ଆସିଲେ ତାକୁ ଟିକେ ଚା ଦବା, ତାକୁ ଟିକେ ଖାଇବା ପାଇଁ କହିବା, ତାକୁ ଟିକେ ଗୋଟେ କଣ ଗିଫ୍ଟ ଦବା, ତା ଘରକୁ ଟିକେ ଯିବା, ତା ପିଲା ଛୁଆଙ୍କ କଥା ଟିକେ ବୁଝିବା। ଯାହା ସହିତ ଆମର ଘନିଷ୍ଠତା ନାହିଁ ତା ସହିତ ଆମର ଏଗୁଡା ସବୁ ନାହିଁ, ଦବା ଦବା ଏସବୁ ନାହିଁ। ଘନିଷ୍ଠତା ଯାହା ସହିତ ଅଛି ତା ସହିତ। ତେଣୁ ବିଚାର ସହିତ ଯଦି ଘନିଷ୍ଠତା ରହିବ, ଅର୍ଥାତ୍ ଧରିନିଆଯାଉ ମୁଁ ଜଣେ ଲୋକ ଯିଏକି ସଚ୍ଚୋଟତାକୁ କାମରେ ପକଉନି, ମୁଁ ଅସଚ୍ଚୋଟ ଡିଜନେଷ୍ଟ ଲୋକ, ମୁଁ ଯଦି ସେଠି ଯାଇକି ଦୋହରେଇବି ଖାଲି ସଚ୍ଚୋଟତା ସଚ୍ଚୋଟତା ସଚ୍ଚୋଟତା, ସେ କାମ ଦବ ନାହିଁ। 100 ଲୋକଙ୍କ ସଂଖ୍ୟା ବଢିଗଲା, 99 ଲୋକ ଥିଲେ, ମୋ ଭଳିଆ ଗୋଟେ ଲୋକ ମିଶିଗଲା, ମିଶିଗଲା ପରେ 100 ଲୋକ ହେଇଗଲା, ସଂଖ୍ୟା 100 ଲୋକ ହେଇଗଲା, କିନ୍ତୁ ଘନିଷ୍ଠତା ନାହିଁ ସେଠି। ଭଲ କି ଚିନ୍ତା କର, ଯଦି ଘନିଷ୍ଠ ହବ, ତାକୁ ଭଲ ପାଇବ, ତାକୁ କାମରେ ପକେଇବ ବୋଲି ସେ ବିଶ୍ୱାସ କରିବ ନିଜେ, ତାହେଲେ ତା ସଂଖ୍ୟାଟା ପ୍ରକୃତରେ 100 ହେଲା ବୋଲି ଆମେ ବୁଝିବା। 99 ସହିତ ମିଶିକି 100 ହେଲା, ନହେଲେ ସେ 99 ହେଇକି ରହିବ। ତେଣୁ ଦିଟା କଥା ଏଠି ଗୁରୁଜୀ କହିଛନ୍ତି, ଗୋଟେ ହେଲା ଏକତା, ଗୋଟେ ହେଲା ଘନିଷ୍ଠତା। ଯଦି ଏକତା ରହିବ ଖାଲି, ତାହେଲେ ଖାଲି ଭିଡ ହେଲା ଭଳିଆ ହବ। ମେଳାରେ ଯେମିତି ହେଇଥାଏ, ମହୋତ୍ସବରେ ଯେମିତି ହେଇଥାଏ, ପ୍ଲାଟଫର୍ମରେ ଯେମିତି ହେଇଥାଏ, ଆଗରୁ ବି କୁହାଯାଇଥିଲା ଏ ସମ୍ବନ୍ଧରେ ଟିକେ, ବସରେ, ଟ୍ରେନରେ, ସଡ଼କରେ ଗଲାବେଳେ ଲୋକ ଯୋଉ ଭିଡ କରୁଛନ୍ତି, ସେଠି ଏକତା ଅଛି, ଗୋଟେ ଦିଗକୁ ଯାଉଛନ୍ତି କିଛି ଲୋକ, କିନ୍ତୁ ଘନିଷ୍ଠତା ନାହିଁ। ତେଣୁ ସେଟା ଗୋଟେ ଖାଲି ଭିଡ ହବ, ଭିଡ ଭାଡ ହେଇଯିବ, ମେଲା ଠେଲା ହେଇଯିବ, ସେଠି ଆଉ କିଛି କାମ ଦବନି। ଆମେ ଯୋଉ ଉଦ୍ଦେଶ୍ୟ ପାଇଁ ଏଗୁଡା କରୁଛେ କାମ ଦବନି। ତେଣୁ ଭଲ କି ମନେ ରଖିବା, ଯୋଉ କାମଟା ଆମେ କରୁଛେ, ବିଚାର କରିବା ଆଜି ରବିବାର, ତା ଉପରେ ଆମେ ଟିକେ ଭାବିବା, 2-3 ଦିନ ଟିକେ ଭାବିବା, ଭାବିକିରି କଣ କରିବା, ନିଜେ କାମ କରିବା ବୋଲି ଗୋଟେ ସଂକଳ୍ପ ନେବା।
ନିଜେ କଲେ ଯାଇକି ତାର ପ୍ରଭାବଟା ଅନ୍ୟ ଉପରେ ପଡିବ। ମୁଁ ଯୋଉ କାମ କରିବାର ମୋର ବିଶ୍ୱାସ ନାହିଁ, ଅନ୍ୟମାନଙ୍କୁ ମୁଁ ସେ କଥାରେ ପ୍ରଭାବିତ କରିପାରିବି ନାହିଁ। ଏଇଟା ସତ କଥା। ମୁଁ ବହୁତ ଆଗରୁ ଥରେ କହିଥିଲି ଯେ ଯୋଉ ଅଧ୍ୟାପକ ମାନେ ଚାକିରି କଲା ବେଳେ କପି, ଆଗରୁ କପି ବହୁତ ହଉଥିଲା କଲେଜ ମାନଙ୍କରେ, କପି ଧରନ୍ତିନି, ପିଲାଙ୍କୁ କପି କରିବା ପାଇଁ ସୁଯୋଗ ଦିଅନ୍ତି। ସେମାନେ ଯଦି ବଡ ପଦବୀରେ ରହିଯିବେ, ପ୍ରିନ୍ସିପାଲ ହେଇଯିବେ, ତାହେଲେ ସେ ମଧ୍ୟ ଅଧ୍ୟାପକ ମାନଙ୍କୁ କହିପାରିବେନି ଯେ ତମେ କପି ଧର। ଯଦି ବି କହିବେ, ଖାଲି ଉପର ଠାଉରିଆ କହିବେ। ଆମେ ଯେମିତି ଉପର ଠାଉରିଆ କହିବା, ସଚୋଟତା, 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 କିଏ ସଚୋଟ ହେଲେ କେତେ।